ସମ୍ବଲପୁରରେ ଓକିଲ-ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣା। ୧୨ ଜଣ ଆଇନଜୀବୀଙ୍କୁ ଗିରଫ କଲା ପୋଲିସ। ୯ ଜଣ ଆଇନଜୀବୀଙ୍କୁ ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଚେରୀ ଛକରେ 144 ଧାରା ଜାରି ରହିଛି। ସିସିଟିଭି ଯାଞ୍ଚ ଚାଲିଛି। ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଯାହା ସୂଚନା ରହୁଛି, ସମ୍ବଲପୁରରେ ଓକିଲ-ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣା ଯେଉଁଭଳି ଭାବରେ କାଲି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସବୁକୁ ନଜରରେ ରଖି ତାଗିଦ ମଧ୍ୟ ବର୍ତ୍ତମାନ କରିଛନ୍ତି ସୁପ୍ରିମକୋର୍ଟ। ଏପଟେ ୧୨ ଜଣ ଆଇନଜୀବୀଙ୍କୁ ପୋଲିସ ଗିରଫ କରିଛି। ୯ ଜଣ ଆଇନଜୀବୀଙ୍କୁ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଲା ଯେ ୨୯ ଜଣ ଓକିଲଙ୍କ ଲାଇସେନ୍ସକୁ ବାତିଲ କରାଗଲା ଏବଂ ବିଳମ୍ବିତ ରାତିରେ ସମ୍ବଲପୁର ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ଯେ ୧୨ ଜଣ ଓକିଲଙ୍କୁ ଗିରଫ କରିଛି ଏବଂ ତନ୍ମଧ୍ୟରୁ ଗତକାଲି ରାତିରେ ହିଁ ୯ ଜଣଙ୍କୁ କୋର୍ଟ ଚାଲାଣ କରିସାରିଛି। ଏ ଖବର ବର୍ତ୍ତମାନ ଆସୁଛି ଆଉ ନିଜେ ସମ୍ବଲପୁର ଏସପି ଏ ସୂଚନା ଦଉଛନ୍ତି। କହିବାର କଥା ହେଲା ଯେ କାଲି ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଲା, କୋର୍ଟ ରୁମରେ ଯାଇ ଭଙ୍ଗାରୁଜା କରିବା ଘଟଣାଠୁ ଆରମ୍ଭ କରି ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲେ ଯେ ଏତେ ଓକିଲ ଆନ୍ଦୋଳନ ହଉଛି, ବାରମ୍ବାର ବାରଣ ସତ୍ତ୍ୱେ ଆନ୍ଦୋଳନ ହଉଛି, କଣ କାର୍ଯ୍ୟାନୁଷ୍ଠାନ ନେଇଛ? ବୁଧବାର ବ୍ୟକ୍ତିଗତ ଭାବେ ଭିଡିଓ କନଫରେନ୍ସିଂ ରେ ହାଜର ହେବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ତମେ ଯଦି ସକ୍ଷମ ନୁହଁ ଆମକୁ କୁହ, କେନ୍ଦ୍ରୀୟ ଫୋର୍ସ ପଠେଇ ଆମେ ଦମନ କରିବୁ ବା କେନ୍ଦ୍ରୀୟ ଫୋର୍ସ ପଠେଇ ତାକୁ ମୁକାବିଲା କରିବୁ। ଏ ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସିଛି ତ ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେଇଥିବା କଥା ନିଜେ ଏସପି ସୂଚନା ଆଜି ଦେଇଛନ୍ତି। ଆପଣ ଦେଖୁଥିବେ ଯେ ଯୋଉ ବରିଷ୍ଠ ୧୨ ଜଣ ଓକିଲଙ୍କୁ କୋର୍ଟ ଗିରଫ କରାଗଲା, ତନ୍ମଧ୍ୟରୁ ୯ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ୩ ଜଣଙ୍କୁ ଅତିଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି। ଇଏ ତମାମ ଘଟଣା ସିସିଟିଭି ଫୁଟେଜ, ଭିଡିଓଗ୍ରାଫି ଆଧାରରେ ହିଁ ହେଇଛି ଏବଂ ଭିଡିଓଗ୍ରାଫି ଯାହା କରାଯାଇଛି ସେମାନଙ୍କୁ ଚିହ୍ନଟ କରାଯାଇଛି ଯେ କୋଉ ୧୨ ଜଣ ପ୍ରକୃତରେ ସେଇ ସମୟରେ ଗଣ୍ଡଗୋଳ କରିଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ତମାମ ଘଟଣାକୁ ପୋଲିସ ନିରୀକ୍ଷଣ କରିଛି ଏବଂ ଆଉ ଯୋଉମାନଙ୍କର ସମ୍ପୃକ୍ତି ଅଛି ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ଯାଞ୍ଚ ଚାଲିଛି, ସିସିଟିଭି ଫୁଟେଜ ଅନୁଧ୍ୟାନ ଚାଲିଛି ଯେ ଗତକାଲି ଯୋଉ ତୁମୁଳକାଣ୍ଡ ଘଟେଇଲେ, ଯୋଉମାନଙ୍କର ସମ୍ପୃକ୍ତି ଅଛି, ତମାମ ଓକିଲଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସପି କହୁଛନ୍ତି।
ଓକେ ଗୁଣମଣି, ଏପଟେ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ, କାରଣ ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ ଆସିଛି, ଓକିଲ ସଂଘ ବା ବିଭିନ୍ନ ଅନୁଷ୍ଠାନ ଯେହେତୁ ପୁରା ସାମିଲ ହୋଇଥିଲେ ଗତକାଲିର ଏ ଆନ୍ଦୋଳନରେ, ସେମାନଙ୍କ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ରହିଛି। ଆହୁରି ପୋଲିସ ପ୍ଲାଟୁନ ନିୟୋଜିତ ହେବାର ଆବଶ୍ୟକତା ପଡ଼ିପାରେ ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ୧୧ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ ତମାମ ଘଟଣାକୁ ନେଇକରି ଏବଂ ସ୍ଥିତି ଉପରେ ନଜର ରଖିଥିଲେ। କିନ୍ତୁ କାଲି ଯେତେବେଳେ ସନ୍ଧ୍ୟା ୬ଟାରେ ତାଙ୍କର ସତ୍ୟାଗ୍ରହ ସଭା ସରୁଥିଲା, କିନ୍ତୁ ୨ଟା ପରେ ଆମେ ଦେଖିଥିଲେ ୨ଟା ବୁଲେଟିନ ପରେ ସଭାସ୍ଥଳ ଖାଲି ଖାଲି ଲାଗୁଥିଲା ଏବଂ ସମସ୍ତେ ଘରକୁ ଯାଇଥିଲେ। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ ଆଧାରରେ ଏ ଘଟଣା ଘଟିଛି ତ ସମସ୍ତେ ଯେତେବେଳେ ଘରେ ଥିଲେ, ଘରୁ ହିଁ ସେମାନଙ୍କୁ ଗିରଫ କରିଛି ପୋଲିସ ଏବଂ ଘରୁ ଗିରଫ କଲା ପରେ ତାଙ୍କୁ ବିଳମ୍ବିତ ରାତିରେ ହିଁ ଯୋଉ ମାନ୍ୟବର ବିଚାରପତିଙ୍କର ବାସଭବନରେ ପ୍ରଡ୍ୟୁସ କରି ତାଙ୍କୁ କୋର୍ଟ ଚାଲାଣ କରିଛି, ଯାହା ସୂଚନା ଆସୁଛି। କିନ୍ତୁ ଦେଖନ୍ତୁ ଯେ ଯୋଉ ବରିଷ୍ଠ ଆଇନଜୀବୀ ଯୋଉମାନେ ପ୍ରତିକ୍ରିୟା ଦିଅନ୍ତି ବା ପ୍ରତିକ୍ରିୟା ରଖନ୍ତି, ସେମାନଙ୍କୁ ବର୍ତ୍ତମାନ ଗିରଫ କରିବାରୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରୁନାହିଁ। କିନ୍ତୁ ଅନ୍ୟ ଯୋଉ ଓକିଲ ସଂଘର ଯୋଉ ସଦସ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଅତି ଶୀଘ୍ର ମିଳିଯିବ, ଏଇଥିପାଇଁ ଯେ ଯୋଉମାନେ ଘରେ ଅଛନ୍ତି ନିଶ୍ଚିତ ଭାବରେ ଆମେ ୯ଟା ସୁଦ୍ଧା କିମ୍ବା ୧୦ଟା ସୁଦ୍ଧା ତାଙ୍କର ପ୍ରତିକ୍ରିୟା ପାଇଯିବା।
ନିହାତି ଭାବରେ ଗୁଣମଣି, ଆଜିର ସ୍ଥିତି କଣ ରହିବ? ୧୨ ଜଣ ବରିଷ୍ଠ ଆଇନଜୀବୀଙ୍କର ଗିରଫଦାରୀ, ୯ ଜଣଙ୍କୁ କୋର୍ଟ ଫରୱାର୍ଡ, ଏସବୁ ପରେ ଆଜିର ସ୍ଥିତି କିଭଳି ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଯେ ଗତକାଲି ଓକିଲ ସଂଘ ମଧ୍ୟ ଗୋଟିଏ କଥା ସୂଚେଇ ଦେଇଥିଲା ଯେ ଆଜିଠାରୁ ୭ ଦିନ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ, କାର୍ଯ୍ୟବନ୍ଦ କରିବେ, ଆନ୍ଦୋଳନ ତ ନୁହଁ, ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ସେମାନେ ସ୍ପଷ୍ଟ ଭାବରେ ସୂଚେଇ ଦେଇଥିଲେ ଯେ ଯେହେତୁ ସେମାନେ ସତ୍ୟାଗ୍ରହରେ ଅଛନ୍ତି ତେବେ କୌଣସି କାହାକୁ ବାରଣ କରିବେ ନାହିଁ କୋର୍ଟ ଯିବା ପାଇଁ ବା କୋର୍ଟ କଚେରୀକୁ ବନ୍ଦ କରିବେ ନାହିଁ, କୋର୍ଟ କଚେରୀ ଖୋଲା ରହିବ। କିନ୍ତୁ ଆଜିଠାରୁ ସେମାନେ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲେ ଯେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ଏହାର ଅର୍ଥ ସିଧାସଳଖ କୋର୍ଟ କଚେରୀକୁ ଅଚଳ କରିଦେବା। ତ ୟାର ବିରୁଦ୍ଧରେ ଦେଖନ୍ତୁ ଯୋଉ ଗିରଫଦାରୀ ହେଇଛି ୟାକୁ ତ କଡା ବିରୋଧ ହେଇପାରେ ଆଜି ଏବଂ ଦିନ ୧୦ଟା ପରେ ସ୍ଥିତି ସ୍ପଷ୍ଟ ହେବ ଯେ ପ୍ରକୃତରେ ଯୋଉ ଓକିଲମାନେ ଗିରଫ ହେଇଛନ୍ତି, ସାଥୀମାନେ ତାଙ୍କର ଗିରଫ ହେଇଛନ୍ତି, ତାଙ୍କର ସମର୍ଥନରେ ଓକିଲ ସମୂହ କଣ କରୁଛି ବା କିଭଳି ନିଷ୍ପତ୍ତି ନେଉଛି। କିନ୍ତୁ ଏତିକି ଲାଗୁଛି ଯେ ଆଜି ପୁଣି ଯେହେତୁ ପୂର୍ବରୁ ତାଙ୍କର ନିଷ୍ପତ୍ତି ହେଇସାରିଛି ସାଧାରଣ ପରିଷଦ ବୈଠକରେ ଯେ ଆଜିଠାରୁ ୭ ଦିନ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ହବ, ତ ନିଶ୍ଚିତ ଭାବରେ ଲାଗୁଛି ଯେ ୧୦ଟା ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ।
ନିହାତି ଭାବରେ ଗୁଣମଣି, କଣ ରହିବ ସ୍ଥିତି? ୨୯ ଜଣଙ୍କର ଲାଇସେନ୍ସ ରଦ୍ଦ, ଏପଟେ ୧୨ ଜଣଙ୍କୁ ଗିରଫ, ୯ ଜଣଙ୍କର ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଫରୱାର୍ଡ, ଏସବୁ ସ୍ଥିତି ଭିତରେ ଆଜିର ଦିନ କଣ ରହିବ, କିଭଳି ଭାବରେ ଏହାକୁ ଏ ଆନ୍ଦୋଳନକୁ ରୋକାଯାଇପାରିବ, ପୋଲିସ ଫୋର୍ସ କେତେ ଆଉ ମୁତୟନ ହେବେ, ସବୁ ଉପରେ ସମସ୍ତଙ୍କ ନଜର। ପୁରା ଖବର ଉପରେ ଗୁଣମଣି ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।